ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ବନିଯାଇଛି ଡାଲି ବରା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହୋମ୍ ମେଡ଼୍ ଡାଲି ବରା ବୁଟ ଡାଲିରେ ପ୍ରିପେୟାର୍ଡ଼ ହେଇଛି। ତ ବହୁତ ସାରା ଜିନିଷ ଆ ଦେହରେ ପଡ଼ିଛି, ଆଗକୁ ଆପଣମାନଙ୍କୁ ଦେଖିବୁ ଭିଡ଼ିଓରେ। ତ ବହୁତ ସୁନ୍ଦର ବାସ୍ନା ହେଉଛି। ତ ଆକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ କିଛି ବିଟ୍ ଲୁଣ ପକାଇଦେବୁ ବା ବ୍ଲାକ୍ ସଲ୍ଟ ପକାଇଦେବୁ। ତ ଦେଖନ୍ତୁ, ଏଇ ଟାଇପ୍ର ଦେଇଦେବେ ଚାରିଆଡ଼େ। ତ ଜିରା ଗୁଣ୍ଡ ଦେଇଦେବୁ କିଛି। ଗୋଟା ଜିରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତ ତା ଟେଷ୍ଟଟା ଟିକେ ଆଉ ଦୁଇ ଗୁଣା ହେଇଯିବ। ତ ପାଗ ବି ବଢ଼ିଆ ଦେଇଛି, ମୌସମ ବଢ଼ିଆ ଦେଇଛି, ପୁରା ବହୁତ ବଢ଼ିଆ ସେଣ୍ଟ ଆସୁଛି। ଘରେ ଗ୍ରାଇଣ୍ଡିଙ୍ଗ କରି କରିବେ ଗୋଟା ଜିରା, ଭଲ ହୁଏ। ତ ବାହାରୁ ମାର୍କେଟରୁ କିଣିବା ଅପେକ୍ଷା ଘରେ ଗୋଟା ଜିରା ଆଣିକି ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ୟୁମି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ବୁଟ ଡାଲିରେ ଡାଲି ବରା। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଡାଲି ବରା। ତ ତା ପାଇଁ କିଛି ବୁଟ ଡାଲି ନେବା। ତ ଆମେ 5 ମୁଠା ନେବା ବୁଟ ଡାଲି। ତ ବୁଟ ଡାଲିକୁ ଆମେ 3 ଘଣ୍ଟା ପାଣିରେ ଭିଜେଇ ଦେଇଥିଲେ। ତ ଆମେ ଯେଉଁ ବୁଟ ଡାଲି ଭିଜେଇଥିଲେ, ତା ସହିତ 5 ଫଡ଼ା ରସୁଣ ନେଇଥିଲେ, ଅଦା ଅଳ୍ପ ଟିକେ, ଆଉ କିଛି ଜିରାକୁ ନେଇକି ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଆମର ଡାଲି ବରା କରିବା ପାଇଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇକି ପ୍ରିପେୟାର ହେଇଯାଇଛି। ତ ବୁଟ ଡାଲି, ରସୁଣ, ଜିରା, ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଆମେ ଏଠି ଲୁଣ ପକାଇଦେବା ହାଫ୍ ସ୍ପୁନ୍ରୁ କମ୍। ମୁଁ ଏଠି 5 ମୁଠା ନେଇଛି ବୁଟ ଡାଲି, ତ ଆପଣ ଆବଶ୍ୟକ ଅନୁସାରେ ନେବେ। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଧଣିଆ ପତ୍ର କାଟିକି ରଖିଛି, 2ଟା କଞ୍ଚା ଲଙ୍କା ଛୋଟ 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 କରି କାଟି ଦେଇଛି। ତ ସବୁକୁ ଆମେ ମିଶାଇ ଦେବା। ପିଆଜକୁ ଯେଉଁ ଆମେ କାଟିକି ରଖିଥିଲୁ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ସବୁକୁ ମିଶାଇ ଦେବା। ତ ଆମେ ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା, ଗୋଟା ଜିରାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ ଭାଜିକି। ତ ଏଠି ମୁଁ ଟିକେ ବାୟୋ ସୋଡ଼ା ନେବି, ଖାଇବା ସୋଡ଼ା, ତ ହାଲକା ନେବେ ବାୟୋ ସୋଡ଼ା। ତ ଏଠି ମୁଁ ଚାଉଳ ଚୁନା ନେବି କିଛି ଡାଲି ବରାକୁ ଖାସ୍ତା କରିବା ପାଇଁ। ତ ଏଠି ଚାଉଳ ଚୁନା ମୁଁ 3 ଚାମଚ ପକାଇବି। ତ ଏପଟେ ଆମେ କଢ଼େଇ ବସେଇଦେବା। ତ ଚୁନା ଆମେ ଚାଉଳ ଚୁନା ଯେଉଁ ଦେଇଥିଲୁ, ତାକୁ ବି ଭଲ ଭାବରେ ଏମିତି ଗୋଳେଇ ଦେବେ, ସବୁକୁ ଏକା ସାଙ୍ଗରେ ଫେଣ୍ଟି ଦେବେ। ତ ବର୍ଷାର ମୌସମ ଦେଇଛି, ବର୍ଷା ପାଗ, ଡାଲି ବରାର ମଜା ଅଲଗା। ବଢ଼ିଆ ବାସ୍ନା ଆସୁଛି, କାହିଁକିନା ତା ଦେହରେ ଧଣିଆ ପତ୍ର ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଜିରା ଗୁଣ୍ଡ ପଡ଼ୁଛି, ଗୋଟା ଜିରା ପଡ଼ୁଛି, ରସୁଣ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଖଦଡ଼ିଆ ରହିବ, ତାହେଲେ ଭଲ ହୁଏ ଡାଲି ବରାଟା। ତ କଢ଼େଇରେ ଆମେ ତେଲ ପକାଇଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ତ ତେଲକୁ ଗରମ ପାଇଁ ଛାଡ଼ିଦେବା 2 ମିନିଟ୍। ତ ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ପକାଇବା ଷ୍ଟାର୍ଟ କରିବା ପକାଇବା। ତ ବର୍ଷା ପାଗ ଦେଇଛି ଆଜି, ତ ଡାଲି ବରାର ମଜା ଅଲଗା। ତ ଘରେ ଆପଣମାନେ ବି ପ୍ରିପେୟାର କରନ୍ତୁ ଡାଲି ବରା ଆମର ଏଇ ମେଥଡ଼ରେ, ନିଶ୍ଚିତ ଭଲ ଲାଗିବ। ତ ଆମେ ଯେଉଁଟା ମଝି ପ୍ରଥମ ପକାଇଥିଲେ, ତାକୁ ଟିକେ ଉଲଟେଇ ଦେବା। ତ ଆମର 1.5 ମିନିଟ୍ ହେଇଯାଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ, ତ ଟିକେ ଉପର ତଳ ଟିକେ କରିଦେବେ। ତ ଏପଟ ସେପଟ କରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ଆସିଲାଣି, ତ ଟିକେ ଚେକ୍ କରୁଥିବେ। ତ ଫ୍ରେଣ୍ଡସ୍, ଆମର ବଢ଼ିଆ ବାସ୍ନା ଆସିଲାଣି, ଆମର ଡାଲି ବରା ହେଇଗଲାଣି, କାଢ଼ିବାର ସମୟ ଆସିଯାଇଛି। ତ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି ଆମର। ତ ଫ୍ରେଣ୍ଡସ୍, ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିଥିଲି ନା ଲଙ୍କା ଗୁଣ୍ଡ ୟୁଜ୍ କରିଥିଲି ନା କଲର୍ ୟୁଜ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ଡାଲି ବରା। ଫାଷ୍ଟ ଫେଜ୍ ଆମର ବାହାରି ଯାଇଛି, ସେକେଣ୍ଡ ପକେଇବା। ତ ଯେତେବେଳେ ପକେଇବେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, ପକେଇ ସାରିଲା ପରେ ମିଡ଼ିୟମ୍ ହାଇ କରିଦେବେ। ତ ଫ୍ରେଣ୍ଡସ୍, ଆମର 2 ମିନିଟ୍ ହେଇଯାଇଛି। ତ ସବୁଗୁଡ଼ାକୁ ଏମିତି ଚଲେଇ ଦେବେ। ତେଲ ଦେଖନ୍ତୁ ମୁଁ ଅଧିକା ନେଇଛି। ତ ତେଲ ଅଧିକା ଦେଲେ ଆପଣଙ୍କର ଫାଇଦା କ'ଣ ନା ଏକାଥରକର ବୁଡ଼ିକି ରହିବ ଡାଲି ବରାଟା, ଆଉ ଜଲ୍ଦି ବି ହେବ ଆଉ ପରଫେକ୍ଟ ବି ହେବ, ଚାରିଆଡ଼େ ବି ଭଲ କି ସିଝିଯିବ, କଞ୍ଚା ରହିବନି, ଭଲ ଟେଷ୍ଟି ହେବ। ତ ଆଉ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 1.5 ମିନିଟ୍ ହେଇଯାଇଛି। ତ ତାକୁ ଟିକେ ଚଲେଇ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଯାଇଛି ରେଡ୍ ରେଡ୍। ତ ଖୋଲିବାର ଆମର ସମୟ ହେଇଯାଇଛି, ତ ଆମେ ଖୋଲିଦେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଲି ବରା, କେତେ ଜବରଦସ୍ତ ହେଇଛି। ତ ଆପଣମାନେ ବି ଏଇ ଟାଇପ୍ରେ ବନାନ୍ତୁ ଘରେ ଡାଲି ବରା ଆଉ ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ତ ଆମକୁ ନୂଆ ନୂଆ କମେଣ୍ଟ ଦେଇଦିଅନ୍ତୁ କମେଣ୍ଟ ବକ୍ସରେ, ଯାହାକି ଆମକୁ ଆପ୍ରିସିଏଟ୍ କରିବ ନୂଆ ଭିଡ଼ିଓ କରିବା ପାଇଁ, ଭଲ ଭଲ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଗକୁ ଦେଖେଇବୁ। ତ ତାକୁ ଆମେ ଗୋଟେ ଜାଗାରେ ଖୋଲିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମ ଡାଲି ବରା, ରେଡ଼ି ହେଇଯାଇଛି। Thank you ଏତେ ଧୈର୍ଯ୍ୟ ଧରି ଆପଣମାନେ ଆମ ଭିଡ଼ିଓଟି ଦେଖିଥିବାରୁ। Again thank you. ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ଭିତରେ ବହୁତ ବଢ଼ିଆ ହେଇଯାଇଛି, କେତେ ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଜବରଦସ୍ତ ହେଇଛି। ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ଆସୁଛି, କେତେ ଜବରଦସ୍ତ ବି ହେଇଛି।